ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ନୂଆ ନିୟମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କଠୋର ହେଲେ କେନ୍ଦ୍ର ସରକାର। ଏଣିକି ଧାର୍ଯ୍ୟ ସମୟରେ ଘର ତିଆରି ନିର୍ମିତ ଶେଷ ନହେଲେ ଦେବାକୁ ପଡ଼ିବ ଜରିମାନା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କ ସମେତ ଦେଶର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆବାସ ମଞ୍ଜୁର ପରଠାରୁ ଆବଣ୍ଟନ ଯଦି ଗୋଟିଏ ମାସ ଲେଟ୍ ହୁଏ, 10 ଟଙ୍କା ପ୍ରତି ମାସ ଦେବାକୁ ପଡ଼ିବ। ଯଦି ପ୍ରତି ମାସ ବିଳମ୍ବ ହୁଏ, ଦେବାକୁ ପଡ଼ିବ 20 ଟଙ୍କା ଜରିମାନା। ଏହି ଜରିମାନା ଦେବେ ରାଜ୍ୟ ସରକାର। ଯଦି ସବୁ ଷ୍ଟେଜରେ ଫଟୋଗ୍ରାଫି ସହ ଅପଡ଼େଟ୍ ନ କରାଯାଏ, ଏହା ବିଳମ୍ବିତ ହୁଏ, ତାହେଲେ ମଧ୍ୟ ଦେବାକୁ ପଡ଼ିବ 10 ଟଙ୍କା। ଯଦି ଆବାସ ଯୋଜନାରେ କେନ୍ଦ୍ର ତରଫରୁ ଫଣ୍ଡ ନାହିଁ, ତାହେଲେ କୌଣସି ଜରିମାନା ପଡ଼ିବ ନାହିଁ। ଏହି ମାସରୁ ଲାଗୁ ହୋଇଛି ନୂଆ ନିୟମ। ସାରା ଦେଶରେ ଲାଗୁ କରିବାର ମୁଖ୍ୟ କାରଣ, ଲକ୍ଷ୍ୟ ହାସଲ ପଛରେ ଓଡ଼ିଶା ସମେତ ବିହାର, ଆସାମ, ଛତିଶଗଡ଼, ପଶ୍ଚିମବଙ୍ଗ ଭଳି ରାଜ୍ୟ ପଛରେ ଥିବାରୁ କେନ୍ଦ୍ର ସରକାରଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ସମସ୍ତ ରାଜ୍ୟ ପାଇଁ ଲାଗୁ କରିଛନ୍ତି, ଯାହାଫଳରେ ବହୁ ଜନସାଧାରଣ ଉପକୃତ ହେବେ। ଠିକ୍ ସମୟରେ ସରକାରଙ୍କର ସବୁ ସୁବିଧା ପାଇପାରିବେ। ଧାର୍ଯ୍ୟ ସମୟରେ ଘରର ମରାମତି ନହେଲେ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ଜରିମାନା। ଏହି ମାସଠାରୁ ଲାଗୁ ହୋଇସାରିଛି।